ଆପଣଙ୍କ ଅଦାଲତରେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ୍ ଜାସିମ ମଲିକଙ୍କ ଉପରେ ଆରୋପ ଅଛି, ଯିଏ ଡେମୋକ୍ରାସି ଉପରେ ବିଶ୍ୱାସ କରନ୍ତି ନାହିଁ।
ୟାସିନ ସାହେବ, ଏହି ମେସେଜ ମୋତେ ପଠାଇଛନ୍ତି ହିନ୍ଦୁସ୍ତାନରେ ରହୁଥିବା କଶ୍ମୀରର ପଣ୍ଡିତମାନେ। ସେମାନେ କହିଲେ ଯେ ଏଇ ଯେଉଁ ଭୋଳା ମୁହଁ ଦିଶୁଛି, ଯେଉଁ ସୁନ୍ଦର ଆଖି ୟାସିନ ମଲିକଙ୍କର, ଏହା ପଛରେ ଭୟଙ୍କର ଚେହେରା ଅଛି। ସିଏ ମନେ ପକାଇଲେ ଯେ ଯେବେ କଶ୍ମୀରୀ ପଣ୍ଡିତମାନଙ୍କୁ ସେଠାରୁ ବାହାର କରାଗଲା, ସେଥିରେ ଆପଣଙ୍କ ହାତ ଥିଲା।
ଦେଖନ୍ତୁ, ସେଥିରେ ଯଦି ମୋର ହାତ ଅଛି ତ ଏଥିରେ ଏକ୍ସକ୍ଲୁସିଭଲି ତ ତା ପାଇଁ ଗୋଟେ ଅଦାଲତ ବସାଯାଉ, ଯେଉଁଥିରେ ମୁଁ ପେଶ ହେବାକୁ ବି ଚାହୁଁଛି, ଯେଉଁଥିରେ ସବୁ କାଶ୍ମୀର ପଣ୍ଡିତ ଭାଇ ଭଉଣୀ ଆସନ୍ତୁ। ତ ଏଇ ଯେଉଁ ଦୋଷ, ତ କମ୍ ସେ କମ୍ ଆପଣ ଯାହା ଉପରେ ଏଇ ଦୋଷଟା ଲଦୁଛନ୍ତି, ତ ଆପଣଙ୍କ ପାଖରେ ତାଙ୍କ ସହିତ କିଛି ଆର୍ଗୁମେଣ୍ଟ ବି ଥିବା ଦରକାର।
ଆର୍ଗୁମେଣ୍ଟ କ'ଣ? ସିଏ ତ ବହୁତ ଗୁଡ଼ିଏ ପ୍ରମାଣ ଦେଲେ। ଆଉ ସିଏ କହିଲେ ଯେ ବିଟ୍ଟା କରାଟେ ନାମରେ ଜଣେ ଲୋକ ଥିଲା, ଯିଏ ମାରିଲା।
ଆପଣ କୁହନ୍ତୁ।
ଆପଣଙ୍କ କହିବା ଦ୍ୱାରା ସିଏ 40 କଶ୍ମୀର ପଣ୍ଡିତଙ୍କୁ ମାରିଥିଲା।
ମୋତେ ଆପଣ ଗୋଟେ କଥା କୁହନ୍ତୁ, 19 ଜାନୁଆରୀ 1990କୁ ଆମ କାଶ୍ମୀରୀ ପଣ୍ଡିତ ଭଉଣୀ ଭାଇ ଆଉ ସମସ୍ତେ ଏଠିକି ବାହାରନ୍ତୁ। ମୋତେ ଏଇଟା କୁହନ୍ତୁ, 19 ଜାନୁଆରୀ 1990 ପର୍ଯ୍ୟନ୍ତ, କାହିଁକି ନା ଯେବେ ମୁଁ ଶୁଣିଛି ସେ କହନ୍ତି ଜେନୋସାଇଡ୍ ହେଇଗଲା, କେତେ ହଜାର ମରିଗଲେ। ତ ମୋତେ କୁହନ୍ତୁ, ଯେବେ ସେମାନେ ସେଠୁ ବାହାରିଲେ, ତ ମୋତେ ଗୋଟେ ଲିଷ୍ଟ ଦେଇଦିଅନ୍ତୁ ସେଇମାନଙ୍କର ନାଁ ଯେଉଁମାନେ ମରିଯାଇଛନ୍ତି। କମ୍ ସେ କମ୍ ତ ତାଙ୍କ ନାଁ ଦେଇଦିଅନ୍ତୁ ନା। ଯଦି ଆପଣ କହୁଛନ୍ତି ଯେ ଅନେକ ଲୋକ ମରିଯାଇଛନ୍ତି, ମୋତେ ସେ ସମସ୍ତ 19 ଜାନୁଆରୀ
ସେଇ ସବୁ ନାମ ସେଇ କେସ୍ରେ ଲେଖା ଅଛି ଯାହା ଆପଣଙ୍କ ବିରୁଦ୍ଧରେ ଅଛି।
ନା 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 19 ଜାନୁଆରୀ 1990କୁ କାଶ୍ମୀରର ଭାଇ ଭଉଣୀ ପଣ୍ଡିତ ସେଠୁ ବାହାରିଲେ, ତ ଆପଣ ଗୋଟେ ଅଦାଲତ ବସାନ୍ତୁ ଏକ୍ସକ୍ଲୁସିଭଲି ଆରି ପାଇଁ। ତାଙ୍କୁ କୁହନ୍ତୁ ଆପଣ କେବଳ ଲିଷ୍ଟ ନେଇକି ଆସନ୍ତୁ, ଯିଏ ଯିଏ ମରିଯାଇଛନ୍ତି ତାଙ୍କ ଲିଷ୍ଟ।
ଠିକ ଅଛି, ଏଇ କଥା ଆପଣଙ୍କ ସ୍ଥିର ରହିଲା। କଶ୍ମୀରୀ ପଣ୍ଡିତ ଆସିବେ ଆଉ ୟାସିନ ମଲ୍ଲିକ ଆସିବେ, ଆଉ କେବଳ ଏହି ପ୍ରଶ୍ନକୁ ନେଇ ଆପ୍ କି ଅଦାଲତରେ।
ବିଲକୁଲ, ମୁଁ ଆସିବା ପାଇଁ ପ୍ରସ୍ତୁତ।
ଠିକ ଅଛି।
ମୁଁ ଆପଣଙ୍କୁ ଇଏ ପଚାରିବାକୁ ଚାହୁଁଛି କି ଆପଣଙ୍କର ଯେଉଁ ପଲିଟିକାଲ ଇରାଦା, କୌଣସି କୋଉଠି ପଲିଟିକାଲ ପାର୍ଟିଜ, ପଲିଟିକାଲ ଲିଡର ଯିଏକି ଇଣ୍ଡିଆରେ ଅଛନ୍ତି ଓ ତାଙ୍କୁ ଏ ନେଗେଟିଭ ମେସେଜ ଦିଏନି, ଯେତେବେଳେ ଆପଣ ବାରମ୍ବାର ଯାହା ଇଣ୍ଡିଆ କୁହେ, ଯାହା ଇଣ୍ଡିଆ ମୋଷ୍ଟ ୱାଣ୍ଟେଡ ଲୋକ, ପାକିସ୍ତାନ ଆଗକୁ ମୁଭ୍ କରିପାରୁନି, ଯେମିତି ହଉ ଟେରରିଜମକୁ ଖତମ କରିବା ପାଇଁ ଆପଣ ମୁରିଦକୁ ଯାଆନ୍ତି, ହାଫିଜ ସଇଦକୁ ଭେଟିବାକୁ ଯାଆନ୍ତି, କ'ଣ ଏ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ନେଗେଟିଭ ମେସେଜ ଦଉନି ଆପଣଙ୍କ ତରଫରୁ?
ମୋ ଭଉଣୀ, ମୋର ଏଇଟା ଗୋଟେ ପ୍ରଶ୍ନ କି ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଯେତେବେଳେ ମୁଁ ମରିଦ କ୍ୟାମ୍ପକୁ ଗଲି ଫୁଲ୍ ନଲେଜରେ, କାହିଁକିନା ସେଇଟା ପାକିସ୍ତାନର ସବୁ ନ୍ୟୁଜ୍ରେ ଆସିଲା, ପେପରରେ ବି ଆସିଲା। ତେବେ ହିନ୍ଦୁସ୍ତାନ ଗଭର୍ଣ୍ଣମେଣ୍ଟ, ହିନ୍ଦୁସ୍ତାନର କୌଣସି ପଲିଟିକାଲ ପାର୍ଟି ବା ହିନ୍ଦୁସ୍ତାନର ସିଭିଲ ସୋସାଇଟି ବା ମିଡ଼ିଆକୁ ଏ ଖବର କାହିଁକି ବନିଲାନି ହିନ୍ଦୁସ୍ତାନରେ? ସେତେବେଳେ କାହିଁ ଖୁସି ଥିଲା ହିନ୍ଦୁସ୍ତାନ? ମୋ କଥା ଶୁଣନ୍ତୁ। ଆଉ ଯଦି ମୁଁ କିଛି ସମସ୍ୟା ସୃଷ୍ଟି କଲି ଯୋଉଥିରେ ମୁଁ ତାଙ୍କୁ ଡାକିନି ଆଉ ସେମାନେ ନିଜେ ଆସିଗଲେ, ଆଉ ଯୋଉ ଆପଣ କହିଲେ କ'ଣ, ଆର ମାନେ ଏଇଆ କି ଯେବେ ଆପଣଙ୍କୁ ସୁଟ୍ କରେ, ହଁ ଆଜ୍ଞା ଏଇଟା ଠିକ୍ ହେଉଛି, ସେତେବେଳେ ଆପଣ ତାକୁ ଆପ୍ରିସିଏଟ୍ ପଛରୁ କରୁଥିଲେ। ଯେବେ କିଛି ହଙ୍ଗାମା ହେଲା ସେଠି ସେମାନେ ଆସିଲେ ଆଉ ସେଠି ଆସି ସେମାନେ ବି ସ୍ୱର ଦେଲେ। କ'ଣ ମୁଁ ଏଇଟା ପଚାରି ପାରିବିନି କି ହିନ୍ଦୁସ୍ତାନ ସରକାରଙ୍କୁ ବି, ଆଉ ଯେଉଁମାନେ ୟାକୁ ଯେଉଁ ମିଡ଼ିଆ ବାଲେ ଇସ୍ୟୁ ବନେଇଲେ, କ'ଣ ଏଇଟା ଡବଲ ଷ୍ଟାଣ୍ଡାର୍ଡ ନୁହେଁ ତ? କାହିଁକି ନା ଏଇଟା ହେଉଛି ସେତେବେଳେ ବେଶୀ ନ୍ୟୁଜ୍ ହେବା କଥା ଯେତେବେଳେ ମୁଁ ମରିଦ କ୍ୟାମ୍ପକୁ ଯାଇଥିଲି, ଯେତେବେଳେ ମୁଁ ତାଙ୍କ କ୍ୟାରିୟରକୁ କିତାବ କଲି।
ତ ସାର୍, ଆପଣ ମାନୁନାହାନ୍ତି କି ହାଫିଜ ସଇଦ ତ ଯିଏକି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗୁଛି କି ସିଏ ଅର୍କେଷ୍ଟ୍ରେଟ୍ କରିଛି 26/11, କ'ଣ ତାର ସେ ମାଷ୍ଟର ମାଇଣ୍ଡ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ହିଁ ଅଫିସିଆଲ ଷ୍ଟାଣ୍ଡ ଅଛି, କ'ଣ ଆପଣ ତାକୁ ମାନନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟେ କଥା କହିବି। ଆପଣ ଦେଖନ୍ତୁ, ହିନ୍ଦୁସ୍ତାନରେ ଏ ଗୋଟିଏ ଜଣାଶୁଣା ସାର୍ ଗଲେ ହାଫିଜ ସାର୍ଙ୍କୁ ଦେଖା କରିବାକୁ, ଠିକ୍? ଆଉ ମୁଁ ଯେତେବେଳେ ସେଠୁ ଆସିଲି, ମୋ ପାସପୋର୍ଟ ବି ଗଲା ଆଉ ସେ ପର୍ଯ୍ୟନ୍ତ ମୋର ସବୁ କିଛି ବି ବନ୍ଦ କରିଦିଆଗଲା ସେଠି। ଆଉ ମୁଁ ଆସିଲା ପରେ ଜେଲରେ ପୁରେଇ ଦେଲେ। କିନ୍ତୁ ସେ ଜର୍ଣ୍ଣାଲିଷ୍ଟ ବି ମେସେଜ ନେଇକିରି ଯାଇଥିଲେ ସରକାରଙ୍କର। ତାପରେ
ସିଏ ମନା କଲେ, ସିଏ ମନା କରିଛନ୍ତି କୌଣସି ମେସେଜ କରିନାହାନ୍ତି।
ଆରେ ଆରେ ମୋ କଥା ତ ଶୁଣନ୍ତୁ ନା। ଏଇଟା ଆପଣ କହୁଛନ୍ତି, ଏଇଟା ଆପଣ କହୁଛନ୍ତି। ଆରେ ମୋ କଥା, ଆଉ ଯଦି ସେ ଗଭର୍ଣ୍ଣମେଣ୍ଟର ଲୋଭ ବଶବର୍ତ୍ତୀ ହେଇ ତାଙ୍କ ସହିତ ଦେଖା କରିବାକୁ ଯାଇନଥିଲେ, ତ ତାଙ୍କର ସେଇଆ ହେଇଯାଇଥାନ୍ତା ଯୋଉଟା ମୋ ସହିତ ହେଲା।
ଆପଣ ହାଫିଜ ସଇଦ
ୟାସିନ ସାହେବ, ସରକାର କହୁଛି ସେମାନେ ପଠାଇ ନାହାନ୍ତି, ପାର୍ଲାମେଣ୍ଟରେ କହିଛନ୍ତି। ଯିବା ଲୋକ କହୁଛି ଯେ ମୁଁ ସରକାରଙ୍କ ତରଫରୁ ଯାଇନଥିଲି।
ଆପଣ ଜବରଦସ୍ତି ତାକୁ ସରକାରଙ୍କ ପ୍ରତିନିଧି କରାଉଛନ୍ତି।
ଦେଖନ୍ତୁ,
ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। କ'ଣ ଆପଣଙ୍କୁ ଲାଗୁଛି ଯେ ହାଫିଜ ସଇଦ ଭଳି ଆତଙ୍କବାଦୀ, କ'ଣ ଆପଣଙ୍କୁ ଲାଗୁଛି ଯେ ସଲାଉଦ୍ଦିନ ଭଳି ଲୋକଙ୍କୁ ମାରୁଥିବା ଆତଙ୍କବାଦୀ, ସିଏ ପିସ୍ ପ୍ରୋସେସରେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯେବେ ଆପଣଙ୍କର ଝଗଡ଼ା ହେଇଯାଏ ଲୋକମାନଙ୍କ ସହିତ, ଆପଣ ପାକିସ୍ତାନ ସହିତ ତିନିଥର ଝଗଡ଼ା କଲେ, ସେଠି ବି କିଛି ସମସ୍ୟା ଛୋଟ ଛୋଟ ହେଲା, କାର୍ଗିଲରେ ବି, ବର୍ଡରରେ ବି, କିନ୍ତୁ ପୁଣି ବି ଆପଣ କଥାବାର୍ତ୍ତାର ରାସ୍ତା ଖୋଜୁଛନ୍ତି। ସେଥିପାଇଁ ଯେବେ କମ୍ପ୍ଲିଟ୍ ହେଇଯାଏ, ସେଥିରେ ସମସ୍ତେ ଚେଷ୍ଟା କରନ୍ତି, ଯେତେବେଳେ କଥାବାର୍ତ୍ତାର ରାସ୍ତା ଆସେ ତ ଚେଷ୍ଟା କରାଯାଉ ସେଥିରେ ସବୁ ଲୋକମାନଙ୍କୁ ଆଣିବା ପାଇଁ, ଯୋଉଟାକି ଏଇ ଚେଷ୍ଟାକୁ କେହି ଏଡ଼େଇ ନ ଦେଇପାରନ୍ତୁ, ଯୋଉଟାକି ଏଇ ପ୍ରୋସେସ୍ କିଛି ଭୁଲ ନଜରରେ ନ ଯାଉ।
ୟାସିନ ସାହେବ, ଲୋକେ ତ ଏହା କହୁଛନ୍ତି ଯେ ହାଫିଜ ସଇଦର ଜାଗା କଥାବାର୍ତ୍ତା ଟେବୁଲରେ ନୁହେଁ, ହିନ୍ଦୁସ୍ତାନର ଜେଲରେ ହେବା ଉଚିତ।
ଦେଖନ୍ତୁ, ମୋର ପ୍ରଥମରୁ ବି ଏଇ ଇଚ୍ଛା ଥିଲା, ଏବେ ବି ଏଇ ଇଚ୍ଛା ଅଛି। ଯେବେ ମୁଁ ଏଇଟା କହେ କି militant leadership engagement in the dialogue, ମୁଁ କେବଳ କାଶ୍ମୀର ଲିଡରମାନଙ୍କ କଥା କହିଲି, ଯାହାକୁ ସଲାବୁଦ୍ଦିନ ହେଡ୍ କରନ୍ତି। ମୁଁ ହାଫିଜ ସଇଦ ସାର୍ଙ୍କ ସହିତ ଯେଉଁ ମରିଦ କ୍ୟାମ୍ପକୁ ଗଲି, ସେ ସମୟରେ ଯେତେବେଳେ ସେଇ ସମୟରେ ପିସ୍ ପ୍ରୋସେସ୍ ଚାଲିଥିଲା, ମୁଁ ତାଙ୍କୁ ଏଇଟା ମାଗିବାକୁ କି ଏଥିରେ ଆମର ଏଇ ଦିଟା ଜିନିଷକୁ ଆଗକୁ ବଢ଼ିବାକୁ ଦିଅନ୍ତୁ, ପ୍ରିନ୍ସିପାଲ ଆଟମୋସ୍ଫିୟର ହେଇଯାଉ ନା, ମୁଁ ତାଙ୍କୁ ଏଠିକି କଥାବାର୍ତ୍ତା ହେବା ପାଇଁ ଡାକିଥିଲି।
କମ୍ ସେ କମ୍ ଏଇ କଥା ଉପରେ ସହମତ ହେଉଛନ୍ତି ଯେ ସେଇ କଥାବାର୍ତ୍ତାରେ ଏପରି ଲୋକଙ୍କୁ ସାମିଲ ହେବା ଉଚିତ ନୁହେଁ।
ନାଇଁ, ଦେଖନ୍ତୁ, କାଶ୍ମୀର
ଆଉ କ'ଣ ସେମାନଙ୍କ ଅପରାଧର ଦଣ୍ଡ ସେମାନଙ୍କୁ ମିଳିବା ଉଚିତ? ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନରେ ପ୍ରସିକ୍ୟୁସନ ହେଉଛି ଠିକ ଭାବରେ?
ଦେଖନ୍ତୁ, ଯୋଉ ପାକିସ୍ତାନରେ ଟ୍ରାଏଲ ଚାଲିଛି, ଜାହିର ଅଛି ହିନ୍ଦୁସ୍ତାନ ଆଉ ପାକିସ୍ତାନରେ ସଲାସୁତୁରା ହେଇ ନିଜ ଭିତରେ ସେ କଥା ହେଉଛନ୍ତି। ସେଥିପାଇଁ ଏ ହିନ୍ଦୁସ୍ତାନ କହିପାରିବ କି ଏଇ ସଲାସୁତୁରାରେ ଯୋଉ ସେଠି ଟ୍ରାଏଲ ଚାଲିଛି, ତାର ମାନେଟା କ'ଣ ହେଇପାରେ?
ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି ବର୍ଡର ଯୋଉ ଦି ପାଖରେ ଯୋଉ ଲୋକ ଅଛନ୍ତି, ଯିଏକି ଶାନ୍ତି ଚାହାନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ଏପଟେ ଆଉ ଅଛନ୍ତି, ସେପଟେ ବି ଅଛନ୍ତି, ଆଉ
If I can say the rest of this in English, I want to know why more people don't take note of the fact that we're looking at someone who used to have access to a very violent way of life. And this person has made a turnaround and is talking about peace, is quoting from Faiz Ahmad Faiz, believes in Mahatma Gandhi. Why aren't more people willing to listen to him? That's my question.
ଆପଣଙ୍କ ପ୍ରଶ୍ନ ଲୋକଙ୍କ ଠାରୁ ଅଛି। ସେମାନେ ମନେ ପକାଉଛନ୍ତି ଯେ ୟାସିନ ମଲିକ ମିଲିଟେନ୍ସି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ରାସ୍ତା ବାଛିଛନ୍ତି, ପିସ୍ର ରାସ୍ତା ବାଛିଛନ୍ତି, କିନ୍ତୁ ଆଜି ବି ଲୋକେ ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଏଇ ଯୋଉ କଥା ଶୁଣିବା ପାଇଁ ଲୋକମାନେ ପ୍ରସ୍ତୁତ ନାହାନ୍ତି, ତାର ନେଗେଟିଭ ମେସେଜ ଅଫ୍ କାଶ୍ମୀରରେ ଯୋଉ ନୂଆ ୟୁଥ୍ ଅଛନ୍ତି, କାହିଁକି ନା ଯେବେ ଆମେ ବନ୍ଧୁକ ଛାଡ଼ିଥିଲୁ ତ କାଶ୍ମୀରରେ ଗୋଟେ ବହୁତ ବଡ଼ ରେଜିମେଣ୍ଟ ହେଇଥିଲା ମୋ ବିରୁଦ୍ଧରେ। ଏଇଟା ଠିକ୍ ନିଷ୍ପତ୍ତି ଥିଲା ବା ଭୁଲ ନିଷ୍ପତ୍ତି ଥିଲା? ଏଇ ଯୋଉ ଆମର ନୂଆ ଜେନେରେସନ୍ ଅଛନ୍ତି, ଆମେ ନୂଆ ଜେନେରେସନକୁ ଟ୍ରେଣ୍ଡ କରିଥିଲୁ ପୁରା ନନ୍ ଭାଓଲେଣ୍ଟ ମୁଭମେଣ୍ଟ ପରି, ଯାହାର ପ୍ରମାଣ ଆପଣ ଦେଖିଛନ୍ତି କି 2008ରେ ଗୋଟେ କଲେକ୍ଟିଭ ଟ୍ରାଞ୍ଜାକ୍ସନ୍ ହେଇଥିଲା ଗୋଟେ ଭାଓଲେଣ୍ଟ ମୁଭମେଣ୍ଟ ଆଉ ନନ୍ ଭାଓଲେଣ୍ଟ ମୁଭମେଣ୍ଟରେ। ଯୋଉ ଆପଣଙ୍କ ଏ ଯୋଉ ଜେନୁଇନ୍ କୋଶ୍ଚିନ୍ ଅଛି, ଯୋଉ ରେସ୍ପନ୍ସିଜ୍ ଅଛି, ଏବେ ଇଣ୍ଡିଆନ୍ ଆଇଡ଼ିଆନ୍ ବା ଇଣ୍ଡିଆନ୍ ସିଭିଲ୍ ସୋସାଇଟି ଭଳି ବୋଧହୁଏ ଏମାନେ କାଶ୍ମୀରକୁ କହୁଛନ୍ତି କି ବୋଧହୁଏ ଆପଣଙ୍କର ସମସ୍ୟା ଦୂର ହେଇଯିବ ବନ୍ଧୁକରେ, ହେଲେ କିନ୍ତୁ ଆମର ଦୂର ହେବନି। It is not a good message.
Yasin ସାହେବ, ଆପଣ କଶ୍ମୀରର ଲୋକ ତ ଆପଣଙ୍କ ସହ ଅଛନ୍ତି।
ଇଏ ଯଦି ମୁଁ ଏଇଟା କେବେ ବି ଦାବି କରିବି ନାହିଁ, ମୁଁ ଗୋଟେ ବଡ଼ ଲିଡର, କେତେ ବଡ଼ ମୁଁ ହେଲେ ଗୋଟିଏ କଥା ମୁଁ ଆପଣଙ୍କୁ ଦାବି ସହିତ କହିପାରିବି, କାଶ୍ମୀରରେ ଯେତେ ବି ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ କାଶ୍ମୀରର ସମସ୍ୟାକୁ ହାଲକା କରନ୍ତୁ। ଆମେ କାଶ୍ମୀର ଡିସ୍ପ୍ୟୁଟରେ ରହିବାକୁ ଚାହୁଁନୁ। ସେମାନେ କାଶ୍ମୀରର ସମସ୍ୟାକୁ ହାଲକା କରିବାକୁ ଚାହୁଁଛନ୍ତି।
ଯଦି କଶ୍ମୀରର ଲୋକେ ଆପଣଙ୍କ କଥାରେ ସହମତି ହୁଅନ୍ତି, ଆପଣଙ୍କ ଉପରେ ଏତେ ବିଶ୍ୱାସ କରୁଛନ୍ତି, ତେବେ ନିର୍ବାଚନ କାହିଁକି ଲଢୁନାହାନ୍ତି ଆଉ ଜିତି କରି ଆସୁନାହାନ୍ତି?
ଯଦି ଆମେ 87 ଗୋଟେ ଆଫୋର୍ଡ କରିଥିଲୁ ଆଉ ତାର ପ୍ରଭାବ ବି ଦେଖିଲୁ। ଆମେ ରେଡ୍ 16 ଇଣ୍ଟରଗେସନ ସେଣ୍ଟର ଆଉ ଜେଲ୍ ଦେଖିଲୁ। ଯଦି ହିନ୍ଦୁସ୍ତାନ ଏଇ ଆଇଡ଼ିଆନେସ୍ କିଛି ଡାଉଟ୍ ଅଛି କି ଯିଏ ତେହରିକ ଆଜାଦର କଥାବାର୍ତ୍ତା କରନ୍ତି, ଲୋକ ତା ସାଥିରେ ନାହାନ୍ତି, ତ ମୁଁ ଗୋଟେ କଥା ରଖୁଛି ରଜତ ବାବୁଙ୍କ ପାଇଁ, ଯେ ପୁରା ଇଣ୍ଡିଆ ଟିମ୍ ଅଛି ବା ଇଣ୍ଡିଆ ଟିଭି ଚ୍ୟାନେଲ ଅଛି, ଇଏ କୁହନ୍ତୁ ବା ମହବୁବା ମୁଫ୍ତିଙ୍କୁ, ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ସାର୍ଙ୍କୁ ଆଉ କଂଗ୍ରେସକୁ କି ଇଏ ପୁରା କାଶ୍ମୀରରେ କୌଣସି କନଷ୍ଟିଟ୍ୟୁଏନ୍ସି ମନ୍ତକ୍ଷେପ କରୁ, ତ ସେଇ କନଷ୍ଟିଟ୍ୟୁଏନ୍ସିରେ ୟାକୁ ଛାଡ଼ି ଦିଅନ୍ତୁ, ଆସେମ୍ବଲି ଆଉ ପାର୍ଲାମେଣ୍ଟକୁ। ତ ଇଏ କଣ୍ଡକ୍ଟ କରନ୍ତୁ ପ୍ରାୟୋରିଟି ଇଲେକ୍ସନ କେବଳ କି ମୁଁ ଏଠି ଲୋକମାନଙ୍କ କାହା ସାଥିରେ ଅଛି। ତ ମୁଁ ରଜତ ବାବୁଙ୍କୁ କଥା ଦଉଛି, କ'ଣ ଇଏ କଣ୍ଡକ୍ଟ କରିବେ ତ ମୁଁ ତାଙ୍କ ସହିତ ସାମିଲ ହେଇଯାଏ, ତ ଦେଖିବା ଲୋକ କାହା ସାଥିରେ ରହୁଛନ୍ତି।
ୟାସିନ ସାହେବ, ଯଦି କଶ୍ମୀରର ଲୋକ ଆପଣଙ୍କ ସହ ଅଛନ୍ତି, ନିଜର କ୍ୟାଣ୍ଡିଡେଟ୍ ଛିଡ଼ା କରାନ୍ତୁ, ଏମଏଲଏ ଗଢ଼ନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ସରକାର ଗଢ଼ନ୍ତୁ।
ଦେଖନ୍ତୁ, 1947ରୁ ନେଇ ଆଜି ପର୍ଯ୍ୟନ୍ତ ହିନ୍ଦୁସ୍ତାନରେ କାଶ୍ମୀରରେ ଏତେ ଇଲେକ୍ସନ ହେଇଛି, ଆଉ ହିନ୍ଦୁସ୍ତାନର ସବୁଠୁ ବଡ଼ ଗାନ୍ଧିଜୀ ଲିଡର ଜୟପ୍ରକାଶ ନାରାୟଣ ବାବୁ, ସେ 1962ରେ ହିନ୍ଦୁସ୍ତାନ ଟାଇମିଂସରେ ଗୋଟେ ଆର୍ଟିକାଲ ଲେଖିଥିଲେ। ସେ ଏ ଆର୍ଟିକାଲ ଲେଖିଥିଲେ, "My own countryman may accuse my patriotic credential, but I would like tell my countryman, ଯେଉଁ କାଶ୍ମୀରରେ ଇଲେକ୍ସନ ହେଉଛି, ଇଏ ସବୁ ଇଲେକ୍ସନ ରିଗଡ୍ ଆଉ ଫାର୍ସ। ଆମେ କାଶ୍ମୀରୀ ଲୋକଙ୍କୁ କଥା ଦେଇଛୁ ଯେ ଆମେ ଆପଣଙ୍କୁ ମୁସ୍ତକବିଲର ଫଇସଲା କରିବା ପରେ ଫଇସଲା କରିବାର ଚାନ୍ସ ଆମେ ଆଜି ପର୍ଯ୍ୟନ୍ତ କାଶ୍ମୀରକୁ ଦେଇନୁ। ତ ମୁଁ ଏଇଟା ଚାହୁଁଛି କି ଆମେ ସେ ପ୍ରତିଜ୍ଞା କେବେ ନିଭେଇବୁ କାଶ୍ମୀର ଲୋକଙ୍କ ସହିତ।
କିନ୍ତୁ ଏବେ ସମୟ ବଦଳିଗଲାଣି। ଆପଣ କ'ଣ କହୁଛନ୍ତି, ଉମର ଅବଦୁଲ୍ଲାର ପାର୍ଟି ଟ୍ରିକ୍ କରି ଇଲେକ୍ସନ ଜିତୁଛି, ମେହବୁବା ମୁଫ୍ତି ଟ୍ରିକ୍ କରି ଇଲେକ୍ସନ ଜିତୁଛି, କଂଗ୍ରେସ ଟ୍ରିକ୍ କରି ଇଲେକ୍ସନ ଜିତୁଛି?
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି। ମୁଁ କହିଲି କି ଯଦି ଇଣ୍ଡିଆ ଟିଭି ୟାଙ୍କୁ କୁହନ୍ତୁ, ସମସ୍ତେ ମିଶି ଏଠି ସମସ୍ତେ ଏକ ରୁହନ୍ତୁ, ଏ ପୁରା କାଶ୍ମୀରରେ ଗୋଟେ କନଷ୍ଟିଟ୍ୟୁଏନ୍ସି ମନ୍ତକ୍ଷେପ କରନ୍ତୁ, ଏଠି ସେ ଗୋଟେ ପ୍ରାଇଭେଟ ଇଲେକ୍ସନ କରାନ୍ତୁ, ଆମେ ସେଥିରେ ଛିଡ଼ା ହେଇଯିବା, ଦେଖିବା ଲୋକ କାହାକୁ ସପୋର୍ଟ କରୁଛନ୍ତି।